ସ୍ମାର୍ଟଫୋନ୍ ବଦଳରେ କିପ୍ୟାଡ୍, ଅନଲାଇନ୍ ଠକେଇ। ଆପଣ ଅନଲାଇନରେ ସ୍ମାର୍ଟଫୋନ୍ କିଣୁଛନ୍ତି କି? ଯଦି କିଣୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ହୁଏତ ଆପଣ ବି ହୋଇପାରନ୍ତି ଠକାମି ଶିକାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାର ବଡ଼ମନ୍ଦାରୁଣୀ ଗ୍ରାମର ବନମାଳୀ ଦାସ ନାମକ ଯୁବକ ଫେସବୁକରେ 12,999 ଟଙ୍କାର ମୋବାଇଲକୁ ମାତ୍ର 2999 ଟଙ୍କାରେ ବିକ୍ରିର ଏକ ବିଜ୍ଞାପନ ଦେଖି ଫୋନ୍ଟି କିଣିବାକୁ ଅର୍ଡର କରିଥିଲେ। ମାତ୍ର ଡେଲିଭରି ସମୟରେ ବକ୍ସ ଭିତରୁ ଦୁଇଟି କିପ୍ୟାଡ୍ ମୋବାଇଲ ବାହାରିଥିଲା। ତେବେ ମୋବାଇଲ ପ୍ୟାକିଂ ଥିବା ବକ୍ସ ଉପରେ ସ୍ମାର୍ଟଫୋନ୍ ଲେଖାଥିବା ବେଳେ ବକ୍ସ ଭିତରୁ କିପ୍ୟାଡ୍ ବାହାରିବାକୁ ନେଇ ଡେଲିଭରି ପାଇଁ ଆସିଥିବା ଇ କାର୍ଟ ସଂସ୍ଥାର ଯୁବକଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ।
ବନମାଳୀ ଦାସ।
ଘଟଣାଟା କ'ଣ ଘଟିଛି?
ଘଟଣା, ଫେସବୁକ୍ରେ ଆମେ ଇଏ ମୋବାଇଲ ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲୁ। ତ 15 ଦିନ ପରେ ଆଜି ଯେତେବେଳେ ଫୋନ୍ ଆସିଲା, ସେଥିରେ ଦେଖିଲେ କିପ୍ୟାଡ଼୍ ଫୋନ୍ ଅଛି ଆଉ ସ୍ମାର୍ଟଫୋନ୍ ନାହିଁ। 3000 ଟଙ୍କା ଦେବା ପରେ ସିଏ ଆଉ ଫେରୁନାହାନ୍ତି, ମଧ୍ୟ କିପ୍ୟାଡ଼୍ ଫୋନ୍ ଦରକାର ନାହିଁ। ସେ ଫୋନ୍ ଫେରୁନାହାନ୍ତି କି ପଇସା ଦେଉନାହାନ୍ତି। ସେଇଥିପାଇଁ ତାଙ୍କୁ ଏଠି ଅଟକେଇ ରଖିଛୁ ଆଉ।
କେଉଁ ୱେବସାଇଟ୍ରୁ ଅର୍ଡ଼ର କରିଥିଲେ?
ଫେସବୁକ୍ରେ।
ଆପଣଙ୍କ ପାଖକୁ କିଛି ମେସେଜ୍ ଫେସେଜ୍?
ନା, ଫେସବୁକ୍ ତରଫରୁ କିଛି ମେସେଜ୍ ନାହିଁ। ଆଉ ଖାଲି ଡେଲିଭରିରେ ଇ କାର୍ଟର ମେସେଜ୍ ଆସିଥିଲା, କିନ୍ତୁ ରିସିଭ୍ କରିବା ପରେ ବି କିଛି ମେସେଜ୍ ଆସୁନି। ପଇସା ରିସିଭ୍ ପରେ ବି କିଛି ମେସେଜ୍ ଆସିଲାନି।
କ'ଣ ପାଇଁ ଆପଣଙ୍କୁ ଏଠି ଅଟକ ରଖିଛନ୍ତି?
ଆକ୍ଚୁଆଲି ଆମେ ଏଠି ଡେଲିଭରି ଦେବା ପାଇଁ ଆସିଥିଲୁ। ଫ୍ଲିପକାର୍ଟରେ ଇ କାର୍ ଲଜିଷ୍ଟିକ୍ରେ ଆମେ କାମ କରୁ। ତାଙ୍କର ସେ ଅର୍ଡ଼ର କରିଥିଲେ ସ୍ମାର୍ଟଫୋନ୍, ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲେ।
ବନା ଟିକେ।
ତ ମୁଁ ପାର୍ସଲ ଦେଇସାରିଲା ପରେ, ସ୍କାନ୍ କରିକି ଅପଡ଼େଟ୍ କରିସାରିଲା ପରେ ତାଙ୍କର ତା ଭିତରୁ କିପ୍ୟାଡ଼୍ ମୋବାଇଲ ବାହାରିଲା ଦୁଇଟା। ତ ସିଏ କହୁଛନ୍ତି ଯେ ମୋର ପଇସା ଦିଅନ୍ତୁ, ଆପଣଙ୍କ ଜିନିଷ ନେଇଯାଆନ୍ତୁ। ଯେହେତୁ ଆମେ ଅପଡ଼େଟ୍ କରିଦେଇ ସାରିଛୁ, ତାଙ୍କୁ କ୍ୟାସ୍ ରିଟର୍ଣ୍ଣ ଆମେ ଦେଇପାରୁନାହିଁ। କିନ୍ତୁ ଆମ କମ୍ପାନୀର ରୁଲ୍ ନାହିଁ ଆମେ କ୍ୟାସ୍ ରିଟର୍ଣ୍ଣ କରିବୁ। ତ ମାଇ ଅର୍ଡ଼ରରେ ସେ ରିଟର୍ଣ୍ଣ କରିପାରୁନାହାନ୍ତି। ସେ ଫ୍ଲିପକାର୍ଟ ଆପ୍ସରୁ ଅର୍ଡ଼ର କରିନାହାନ୍ତି, ଫେସବୁକ୍ ଆଇଡ଼ିରୁ ଅର୍ଡ଼ର କରିଛନ୍ତି। ତ ସେଥିପାଇଁ ଆମେ ରିଟର୍ଣ୍ଣ ଦେଇପାରୁନାହିଁ ପଇସା।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।